ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏବେ ଆମେ ଜାଣିବା ସେପ୍ଟେମ୍ବର ମାସର କ'ଣ ରହିଛି ରାଶିମାନଙ୍କର ଶୁଭ ଅଶୁଭ ଫଳ। ଆମେ ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଅବନତି ଦେଖାଦେବ, କିନ୍ତୁ ପରିବାରର ସମ୍ପୂର୍ଣ୍ଣ ସହଯୋଗ ଆପଣ ଲାଭ କରିବେ, ବନ୍ଧୁଙ୍କର ସହଯୋଗ ମଧ୍ୟ ଲାଭ କରିବେ। ବ୍ୟବସାୟ କ୍ଷେତ୍ରଟି ଅନୁକୂଳ ରହିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ବିପଦ ଥିବାରୁ ମନ ଟିକେ ଅଶାନ୍ତ ରହିବ। ସେଥିପାଇଁ ଚିନ୍ତା କରନ୍ତୁନି। ଆପଣ ଯଦି ସୂର୍ଯ୍ୟଙ୍କର ପୂଜା କରନ୍ତି ଏବଂ ରକ୍ତ ଚନ୍ଦନ ଜଳ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତି ଏବଂ ଓಂ ଘୂର୍ଣ୍ଣି ସୂର୍ଯ୍ୟାୟ ନମ ଏଇ ମନ୍ତ୍ରରେ ରକ୍ତ ଚନ୍ଦନ ଜଳ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତି ଏବଂ ମଥାରେ ସିନ୍ଦୁର ଲଗାନ୍ତି, ଯଦି ହନୁମାନଙ୍କ ସିନ୍ଦୁର ଲଗାଇବେ ବହୁତ ଶୁଭ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଶୁଭଙ୍କର ହେବ। କର୍ମଜୀବୀ ବ୍ୟକ୍ତିବିଶେଷଙ୍କ ପାଇଁ ପଦୋନ୍ନତିର ମଧ୍ୟ ସୁଯୋଗ ଆସିବ। ତେଣୁ ଏ ମାସଟି ଭଲ ରହିଛି। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଥିବାରୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ମୁଁ ଯେଉଁ ଉପାୟ କହିଲି ଆପଣ ଯଦି ଗ୍ରହଣ କରି କରନ୍ତି ନିଶ୍ଚୟ ଖୁସିରେ ରହିବେ। ଜୟ ଜଗନ୍ନାଥ। ବୃଷ ରାଶିର ଭାଗ୍ୟ କ'ଣ ରହିବ ଏବଂ କ'ଣ ଉପାୟ କଲେ ଆପଣଙ୍କୁ ଶୁଭଫଳ ମିଳିବ? ଦେଖନ୍ତୁ, ବୃଷ ରାଶି ପାଇଁ ଏ ମାସଟି ଆଦୌ ଅନୁକୂଳ ନୁହେଁ। କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ, ଶୁଭ କାର୍ଯ୍ୟ ବର୍ଜନୀୟ। ସ୍ୱାସ୍ଥ୍ୟରେ ସମସ୍ୟା ପରିଲକ୍ଷିତ କରିହେବ। ଗୃହ ପରିବାରକୁ ନେଇ ଚିନ୍ତାରେ ଆପଣ ରହିବେ। ମାନସିକ ଅଶାନ୍ତି ଦେଖାଦେବ। ଚାକିରି କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ, ଆପଣଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ତିଆରି ହେବ। ତେଣୁ ମାସଟି ଶୁଭ ଯାଉନଥିବାରୁ ଆପଣ ଦେବଦେବ ମହାଦେବଙ୍କୁ ସୋମବାର ରାଶି, ଦୁଗ୍ଧ ଏବଂ ମହୁ ଗଙ୍ଗାଜଳ ମିଶାଇ ଏକତ୍ର କରି ଯଦି ଅର୍ପଣ କରନ୍ତି, ଅଶୁଭ ଫଳ ଶୁଭତ୍ୱରେ ପରିଣତ ହେବ। ଉପାୟ କରନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ସେପ୍ଟେମ୍ବର ମାସରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଶୁଭ ଫଳ ଏବଂ ଅଶୁଭ ଫଳ। ଦେଖନ୍ତୁ, ମିଥୁନ ରାଶିର ଏଇ ମାସରେ ଶୁଭଙ୍କର ନୁହେଁ। କର୍ମକ୍ଷେତ୍ରରେ ଅଯଥା କଳହ ଦେଖାଦେବ। ବ୍ୟବସାୟୀ କ୍ଷେତ୍ରରେ ସରକାରଙ୍କର କୌଣସି ସଂସ୍ଥା ଦ୍ୱାରା ଦଣ୍ଡିତ ହୋଇପାରନ୍ତି। ମାନସିକ ଅବସାଦ ଦେଖାଦେଇପାରେ। ଅପମାନଜନକ ସ୍ଥିତି ଥିବାରୁ ଆପଣ ବିଶେଷ କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟାକୁ ଏଡ଼ାଇ ଯାଇ ନପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳା ଏବଂ ବିଦ୍ୟାର୍ଥୀଙ୍କ ପାଇଁ ମାସଟି ଏତେଟା ଶୁଭଙ୍କର ଯିବନି, କିନ୍ତୁ କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଯଦି କର୍ମକୁ ନିଷ୍ଠା ପ୍ରଭାବରେ କରିବେ ଏବଂ ସତ୍ ମାର୍ଗରେ ରୁହନ୍ତି ଏ ମାସରେ, ତେବେ ଆପଣଙ୍କୁ ଏସବୁ ସମସ୍ୟା ଭୋଗ କରିବା ପାଇଁ ପଡ଼ିବନି। କିନ୍ତୁ ଉପାୟ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଯେହେତୁ ମିଥୁନ ରାଶିର ଶୁଭ ଫଳ ନାହିଁ ଏ ମାସରେ, ଆପଣ ବେଲପତ୍ରରେ ଶ୍ରୀରାମ ଲେଖିକି 108 ବେଲପତ୍ର ଚାରିଟି ଯାକ ସୋମବାର କିମ୍ବା ବୁଧବାର ଦେବଦେବ ମହାଦେବଙ୍କୁ ଅର୍ପଣ କରିବା ସହିତ ଗଙ୍ଗା ଜଳ ଅର୍ପଣ କରନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ ହେବ। କରନ୍ତୁ ଏହି ଉପାୟ।